ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିସାନ ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ କୋଟି ଚାଷୀ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଗତଥର 21ତମ କିସ୍ତି ସହିତ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଚାଷୀଙ୍କ କିସ୍ତି ଅଟକି ଯାଇଥିଲା। ଏଥର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। 22ତମ କିସ୍ତି ଅପେକ୍ଷା କରିବା ସମୟରେ ଆସନ୍ତୁ ଜାଣିବା କେଉଁ ଚାଷୀମାନେ 2000 ଟଙ୍କା ପାଇବେ ନାହିଁ। ପ୍ରଧାନମନ୍ତ୍ରୀ କିସାନ ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଯେଉଁମାନଙ୍କ ପାଖରେ ଜମି ଅଛି। ଯଦି ଆପଣଙ୍କର ଜମି ନାହିଁ ଏବଂ ଆପଣ ଅନ୍ୟ କାହାର ଜମିରେ ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି, ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଜଣେ ଜମି ମାଲିକ ହେବା ଆବଶ୍ୟକ ବା ନିଜ ନାମରେ ଜମି ଥିବା ଆବଶ୍ୟକ। ଏହା ସହିତ ଯଦି ଆପଣ ଏହି ଯୋଜନା ଅଧୀନରେ ଲାଭ ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ ବା ନ ଆସିପାରେ। ଯଦି ଆପଣ 22ତମ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର eKYC update କରାଇ ନିଅନ୍ତୁ। ଆପଣ କିସାନ ପୋର୍ଟାଲ କିମ୍ବା ପିଏମ୍ କିସାନ ଆପ୍ ମାଧ୍ୟମରେ OTP ଆଧାରିତ eKYC ପୂରଣ କରିପାରିବେ। ଯଦି ଆପଣମାନେ ଏହି ସବୁ ପ୍ରୋସେସ୍ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ନିକଟରେ ଥିବା ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ନିଜର eKYC ପୂରଣ କରାଇ ନିଅନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ପେମେଣ୍ଟ ବିଳମ୍ବ ହୋଇପାରେ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଜରୁରୀ ବା ଡିବିଟି ଲିଙ୍କ ହେବା ଜରୁରୀ। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ନିଜର ଡିବିଟି ଲିଙ୍କ ପାଇଁ ଆପଣ ନିକଟସ୍ଥ ବା ଆପଣଙ୍କର ବ୍ୟାଙ୍କ ଶାଖାକୁ ଯାଇ ଡିବିଟି ଲିଙ୍କ କରାଇ ନିଅନ୍ତୁ। ଏହା ବ୍ୟତୀତ ଯଦି ଆପଣ ଜଣେ ନୂତନ ଚାଷୀ ଏବଂ ପିଏମ୍ କିସାନ ଯୋଜନାରେ ପଞ୍ଜୀକରଣ କରୁଛନ୍ତି, ତେବେ ଏକ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିହାତି ଆବଶ୍ୟକ। ଆପଣ ଫାର୍ମର ଆଇଡି ବିନା ଏହି ସୁବିଧା ପାଇପାରିବେ ନାହିଁ। କେନ୍ଦ୍ର ସରକାର ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ପିଏମ୍ କିସାନ ଯୋଜନାରେ ଯୋଗଦାନ କରୁଥିବା ନୂତନ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ବାଧ୍ୟତାମୂଳକ କରିଛନ୍ତି। ପିଏମ୍ କିସାନ ଯୋଜନାର 22ତମ କିସ୍ତି କେବେ ଆସିବ? ପିଏମ୍ କିସାନ ଯୋଜନାର 22ତମ କିସ୍ତି ସମ୍ପର୍କରେ ସରକାରଙ୍କ ଦ୍ୱାରା କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ତଥାପି ଅନେକ ଗଣମାଧ୍ୟମ ରିପୋର୍ଟ ଅନୁମାନ କରୁଛନ୍ତି ଯେ ସରକାର ହୋଲି ପୂର୍ବରୁ ପିଏମ୍ କିସାନ ଯୋଜନାର 22ତମ କିସ୍ତି ପଠାଇ ପାରନ୍ତି। ଏହାର ଅର୍ଥ ହେଉଛି, ମାର୍ଚ୍ଚ 4 ତାରିଖ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା ହେବାର ସମ୍ଭାବନା ରହିଛି।